ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆସିଲା ବଡ଼ ରୋଚକ ତଥ୍ୟ। ଦିନେ ଆମେରିକା ଓ ଭାରତ ମଧ୍ୟରେ ଫୋନ୍ କଲ୍କୁ ନେଇ ଖୁସିର ସମ୍ଭାବନା ଖେଳି ଯାଉଥିବା ବେଳେ ବର୍ତ୍ତମାନ ଆମେରିକାର ଫୋନ୍ କଲ୍ ଭାରତ ଦେହରେ ନିଆଁ ଲଗାଇ ଦେଉଛି। ଚର୍ଚ୍ଚା ହେଉଛି, ବନ୍ଧୁରୁ ଶତ୍ରୁ ପାଲଟିଥିବା ଟ୍ରମ୍ପଙ୍କ ଫୋନ୍ କଲ୍ ଉଠାଉ ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ମୁତାବକ, ଭାରତ ଉପରେ 50% ତାରିଫ ଲଗାଇବା ପରେ ଆମେରିକା ସହ ଭାରତର ସମ୍ପର୍କ ଅତି ଖରାପ ହୋଇଯାଇଛି। ଟ୍ରମ୍ପ ଓ ମୋଦିଙ୍କ ବନ୍ଧୁତ୍ୱ ଭିତରେ ଫାଟ ସୃଷ୍ଟି କରିଛି ଆମେରିକାର ତାରିଫ, ଯେଉଁଥିପାଇଁ ଗତ କିଛି ସପ୍ତାହ ହେଲା ଟ୍ରମ୍ପ ମୋଦିକୁ ଚାରିଥର କଲ୍ କରିଥିବା ବେଳେ ମୋଦି କଥା ହେବାକୁ ମନା କରିଦେଇଛନ୍ତି। ଜର୍ମାନୀର ଏକ ଖବରକାଗଜରେ ଏଭଳି ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଖୁବ୍ ଚର୍ଚ୍ଚା। ତେବେ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ ଯୋଗେ କଥା ହେବାକୁ ଅତି କମ୍ରେ ଚାରିଥର ଚେଷ୍ଟା କରିଥିଲେ। ହେଲେ ମୋଦି ତାଙ୍କ ସହ କଥା ହେବାକୁ ସିଧାସଳଖ ମନା କରିଦେଇଥିଲେ। ଏହା ମୋଦିଙ୍କ ଆମେରିକା ପ୍ରତି କ୍ରୋଧର ଗଭୀରତା ଓ ତାଙ୍କର ସତର୍କକୁ ଦର୍ଶାଉଛି ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଛି। ଟ୍ରମ୍ପ ପ୍ରଶାସନ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ସମୟରେ ବି ଟ୍ରମ୍ପ ମୋଦିକୁ କଲ୍ କରିଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆମେରିକା ଭାରତକୁ ମନାଇବାକୁ ସବୁ ପ୍ରକାର ଚେଷ୍ଟା କରିବା ପରେ ଭାରତ ଦେଶର ସ୍ୱାର୍ଥ ସହ ସାଲିସ ନ କରିବାରୁ ଟ୍ରମ୍ପ ଭାରତକୁ ଡରାଇବାକୁ ପ୍ରଥମେ 25% ଶୁଳ୍କ ଲଗାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରୁଷଠାରୁ ତେଲ କିଣିବା ବାହାନା ଦେଖାଇ ଆଉ 25%, ଅର୍ଥାତ୍ ମୋଟ 50% ଶୁଳ୍କ ଲାଗୁ କରିଛି ଆମେରିକା। ତେବେ ଟ୍ରମ୍ପଙ୍କ ଏହି ଶୁଳ୍କ ପରେ ଭାରତ ଆମେରିକା ମଧ୍ୟରେ 25 ବର୍ଷର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।